ଏକଲ ଅଭିଯାନ ଅଭ୍ୟୁଦୟ ୟୁଥ୍ କ୍ଲବ ତରଫରୁ ଚଳିତ ବର୍ଷ ଫେବୃଆରୀ 8, 9 ଏବଂ 10 ତାରିଖରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମଠାରେ ରାଷ୍ଟ୍ରୀୟ ଖେଳକୁଦ ସମାରୋହ ଆୟୋଜିତ ହେବାକୁ ଯାଉଅଛି। ଏହି ସମାରୋହ ପାଇଁ ଭୂମିପୂଜନ ସମ୍ପନ୍ନ ହୋଇଛି। ଏହି ସମାରୋହ ଏକ ସମର୍ଥ ଏବଂ ସଶକ୍ତ ରାଷ୍ଟ୍ର ନିର୍ମାଣ ପାଇଁ ଯୁବଗୋଷ୍ଠୀକୁ ଏକତ୍ର ବିକଶିତ କରିବା ସହ ସେମାନଙ୍କ ଲୁକ୍କାୟିତ ପ୍ରତିଭାକୁ ସମ୍ମାନଜନକ ଅବସର ପ୍ରଦାନ କରି ଅନ୍ତରାଷ୍ଟ୍ରୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିପାରିବ। ରାଷ୍ଟ୍ର ନିର୍ମାଣର ମୂଳଧର ହେଉଛି ସଶକ୍ତ ଯୁବଗୋଷ୍ଠୀ, ଯାହା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ରୂପରେ ବିଚାରଯୁକ୍ତ ଓ ସକ୍ଷମ ଥିବେ। ଦେଶର ଯୁବକଙ୍କ ପ୍ରଗାଢ଼ ବିଶ୍ୱାସ, ଇଚ୍ଛାଶକ୍ତି, ରଚନାତ୍ମକ ପ୍ରତିଭା ତଥା ଆନ୍ତରିକ ଓ ବାହାର ପକ୍ଷର ସମଗ୍ର ବିକାଶ ପାଇଁ ଏକ ଉପଯୁକ୍ତ ବାତାବରଣ ଆବଶ୍ୟକତା ରହିଛି, ଯାହାକୁ ଆଖି ଆଗରେ ରଖି ଏକଲ ଅଭିଯାନ ଅଭ୍ୟୁଦୟ ୟୁଥ୍ କ୍ଲବ ଗଠନ ହୋଇଛି। ଏଥିରେ ଆଥଲେଟିକ୍ସ, କୁସ୍ତି, କବାଡ଼ି ଓ ଯୋଗ ଆଦି ଉପରେ ପ୍ରାଥମିକତା ଦିଆଯିବ। ଗ୍ରାମ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ବ୍ଲକ ସ୍ତରରେ, ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ଅଞ୍ଚଳ ସ୍ତରରେ, ଅଞ୍ଚଳ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ରାଜ୍ୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ରାଷ୍ଟ୍ରୀୟ ସ୍ତରରେ ଆୟୋଜିତ ହେଉଥିବା ଖେଳକୁଦ କାର୍ଯ୍ୟକ୍ରମରେ ଖେଳିବାର ଅବସର ମିଳିବ। ଏହି କାର୍ଯ୍ୟକ୍ରମ ପାଇଁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଜୟ ଅଗ୍ରୱାଲ, ମାଧବେନ୍ଦ୍ର ସିଂ, ମନସୁଖଲାଲ ସେଠିଆ, ପ୍ରକାଶ ଚନ୍ଦ୍ର ଭୁରା, ସାନୁ ଦାସ, ପ୍ରିୟରଞ୍ଜନ ଚୌଧୁରୀ, ବ୍ରଜରାଜ ବେତଲା, ସୁରେଶ ଚନ୍ଦ୍ର ଅଗ୍ରୱାଲ, ଏକତା ଚୌଧୁରୀ, ଶ୍ୱେତା ଅଗ୍ରୱାଲ, ନଥମଲ ଜଲାନ, ଅନିଲ ଅଗ୍ରୱାଲ ଏବଂ ନବରତ୍ନ ବୋଥ୍ରା ପ୍ରମୁଖ ଉପସ୍ଥିତ ଥିଲେ।
ନାଁ ହେଉଛି ଅଜୟ ଅଗ୍ରୱାଲ। ଆମେ ଆଜି ଏଇଠି ଏକତ୍ରିତ ହେଇଛୁ। ଆଗାମୀ 8, 9, 10 ତାରିଖକୁ ଏକଲର ରାଷ୍ଟ୍ରୀୟ ଖେଲକୁଦ ପ୍ରତିଯୋଗିତା ଏଠି ଭୁବନେଶ୍ୱରରେ, ରାଷ୍ଟ୍ରୀୟ ଖେଲକୁଦ ପ୍ରତିଯୋଗିତା ଏଠି ଭୁବନେଶ୍ୱରରେ ଆୟୋଜିତ ହେଇତେ ଯାଉଛି। ସେହି ଉପଲକ୍ଷରେ ଆଜି କଳିଙ୍ଗ ଷ୍ଟାଡିୟମରେ ଭୂମି ପୂଜା କରିକି ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲୁ।
କ'ଣ କ'ଣ କାର୍ଯ୍ୟକ୍ରମ?
ଏହି କାର୍ଯ୍ୟକ୍ରମରେ ଏଇଟା ହେଉଛି ତୃତୀୟ ରାଷ୍ଟ୍ରୀୟ ଖେଲକୁଦ କାର୍ଯ୍ୟକ୍ରମ। ୟା ପୂର୍ବରୁ ଲକ୍ଷ୍ନୌ, ତାପରେ ନାଗପୁର ଏବଂ ତୃତୀୟ ଖେଳ ପ୍ରତିଯୋଗିତା ନ୍ୟାସନାଲ ସ୍ପୋର୍ଟସ ମିଟ୍ ଏକଲର ଭୁବନେଶ୍ୱରରେ ଆୟୋଜିତ ହେଇତେ ଯାଉଛି। ଏହି ପ୍ରତିଯୋଗିତା ଭିତରେ ପୁରା ସର୍ବଭାରତରୁ, କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ତ୍ରିପୁରା ପର୍ଯ୍ୟନ୍ତ ପ୍ରାୟ 1300 ବାଳକ ବାଳିକାମାନେ, ଆଦିବାସୀ ପିଲାମାନେ ଏଇ ପ୍ରୋଗ୍ରାମରେ, ଏଇ ସ୍ପୋର୍ଟସ ଇଭେଣ୍ଟରେ ପୁରା ଭାରତରୁ ପାର୍ଟିସିପେଟ୍ କରିବେ।
ଆଚ୍ଛା, କ'ଣ କ'ଣ ସ୍ପୋର୍ଟସ ହେବ?
ଏହା ଭିତରେ ଆମର ରହିଛି ଯୋଗ ରହିଛି, କବାଡି ରହିଛି, ଖୋ ଖୋ ରହିଛି, ଆଥଲେଟିକ୍ସ ରହିଛି।
ଆଉ long jump, high jump, ଆଉ 100 meter, 200 meter, 400 meter race।
long jump, high jump.
ଆଚ୍ଛା, କେତେ ତାରିଖ, କେତେ ତାରିଖ ଏହାର ଉଦ୍ଦେଶ୍ୟ କ'ଣ?
8 ତାରିଖରୁ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଭାରତର ସ୍ୱପ୍ନ, କ୍ରୀଡ଼ା ଜଗତରେ ଭାରତ ବିଶ୍ୱ ସ୍ତରରେ କେମିତି ତାର ପିଲାମାନଙ୍କୁ, ଖେଳାଳି ପ୍ଲେୟର୍ସମାନଙ୍କୁ ରେଡ଼ି କରାଯାଉ, ସେଇ କ୍ଷେତ୍ରର ସଂକଳ୍ପ ନେଇକି ଏକଲ ଅଭିଯାନ, ଯିଏକି ବିଶ୍ୱର ସବୁ ସର୍ବବୃହତ ଆଦିବାସୀ କ୍ଷେତ୍ରରେ ଶିକ୍ଷା ପ୍ରଦାନ କରୁଥିବା ଅନୁଷ୍ଠାନ, ଜଙ୍ଗଲ ଭିତରେ ଯେଉଁଠିକି ଆଲୋକ ନାହିଁ, ରାସ୍ତା ନାହିଁ, ସେଭଳି ଜାଗାରେ ଏକଲ ତାର କାର୍ଯ୍ୟ କରି ଆସୁଛି। ସେଇଭଳି ଜାଗାରେ ଆଦିବାସୀ ପିଲାମାନଙ୍କୁ ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ରାଷ୍ଟ୍ରୀୟ ସ୍ତରରେ ଏଇଭଳି କାର୍ଯ୍ୟକ୍ରମ ଆମେ ଆୟୋଜିତ କରୁଛୁ। ଏହି ଖେଳ ସ୍ଥାନୀୟ ଲେବୁଲରୁ, ସ୍କୁଲ ଲେବୁଲରୁ ଷ୍ଟାର୍ଟ ହେଇକି ଷ୍ଟେଟ୍ ଲେବୁଲରୁ ସିଲେକ୍ସନ୍ ହେଇକି 1200 ପିଲାମାନେ ସର୍ବଭାରତୀୟ ସ୍ତରରୁ 36ଟା ଦଳ ଏଇ ଗେମ୍ରେ ପାର୍ଟିସିପେଟ୍ କରିବେ।
ଠିକ୍ ଅଛି।
ତାର ଉଦ୍ଦେଶ୍ୟ ହେଉଛି ଯେ ଭାରତ ଆଗାମୀ 2036ରେ ପ୍ରୋବାବଲି ଆମେ ଅଲିମ୍ପିକ୍ ଗେମ୍କୁ ଆମେ ଆୟୋଜନ କରିବା ପାଇଁ ବିଡ୍ କରତେ ଯାଉଛୁ। ତ ଆମର ପିଲାମାନେ, ଆମର ଯୁବକମାନେ, ଆମର ମାନେ ଗାଁର ଥିବା ପିଲାମାନେ କେମିତି ଉତ୍ସାହିତ ହେଇକି ଖେଳ ଭିତରେ ଆଗକୁ ଆସନ୍ତୁ ଏବଂ ଖେଳ ଭିତରେ ସେମାନେ ଦେଶର ନାଁଟାକୁ ଆଗେଇବା ପାଇଁ, ସେଇ ଉଦ୍ଦେଶ୍ୟରେ ଏଇ ଖେଳ କାର୍ଯ୍ୟକ୍ରମଟା ତଳ ସ୍ତରରୁ ନେଇକି ଜମି ସ୍ତରରୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତିଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।